Hello dear students and guardians, welcome to another video. ତ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ ଯେ ଡାଉଟ୍ କ୍ଲିୟର ସେସନ୍ ବା ଏଇ ଭିଡ଼ିଓଟି ହେଉଛି total doubt clear session. ତ ଆପଣମାନଙ୍କର ମନରେ ଯାହା ବି ଡାଉଟ୍ ଅଛି, ତାହାକୁ ଧୀରେ ଧୀରେ କ'ଣ ହେଉଛି ନା କ୍ଲିୟର କରିବା ପାଇଁ ଯାଉଛି। ଯାହା ବି ଦ୍ୱନ୍ଦ୍ୱ ରହୁଛି ପରୀକ୍ଷା ସମ୍ବନ୍ଧୀୟ, ହଁ, ତାହେଲେ କଣ୍ଟିନ୍ୟୁ ଭିଡ଼ିଓ ମାନଙ୍କର ତାହେଲେ ଆମେ ଡିସ୍କସନ୍ କରିବା ପାଇଁ କରି କରି ଆମେ ଯାଉଛେ। ତେବେ ସେଇ କ୍ରମରେ ଯଦି ବର୍ତ୍ତମାନ ସୁଦ୍ଧା ବି ଡାଉଟ୍ ଅଛି ଯେ ଆପଣଙ୍କର ପିଲା ପାସ୍ କରିବ କି ନାହିଁ, ତେବେ ମୁଁ ବହୁତ ସାରା ତାହେଲେ କ'ଣ କହିବି ଯେ ଆମେ ଯେମିତିକି OAV 1, OAV 2, OAV 3, ଏଇ ଆକାରରେ ମାନେ ବହୁତ ସାରା ତାହେଲେ OAV ମାନଙ୍କୁ ଦେଲି, ଲେଖିଲି ବା OAV ମାନ ଅଛି, ଧରି ଆମେ ତୁଳନା କରିବା। ତେବେ ଧରିନିଅ ମୁଁ କହିଲି ଯେ OAV 1 ଯେଉଁଠି ହେଉଛି, OAV 1 ଯେଉଁଠି ହେଉଛି, OAV 2 ହେଉଛି, ସିଏ ହେଉଛି ରାଜ୍ୟ ବା ଜିଲ୍ଲାର ମୁଖ୍ୟ ସ୍ଥାନ ପାଖାପାଖି ଅଞ୍ଚଳ ବା ବ୍ଲକ, ଠିକ୍ ଅଛି, ବା ଅଞ୍ଚଳରେ ଥିବା ଯେଉଁ ଆମର ଆଦର୍ଶ ବିଦ୍ୟାଳୟ। ତେବେ OAV 1 ଆଉ OAV 2 ହେଉଛି, ମୁଁ ସେଇଭଳିଆ ଆକାରରେ କହିଲି ଯେ ରାଜ୍ୟ ବା ଆମର ମୁଖ୍ୟ ସ୍ଥାନ ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ାରେ, ପାଖାପାଖି ଥିବା ଅଞ୍ଚଳ ଗୁଡ଼ାରେ ତାହେଲେ ଇଏ ହେଉଛି ଆମର ଦୁଇଟି OAV ଅଛନ୍ତି। ଆମେ ଉଦାହରଣ ଆକାରରେ ବୁଝିବା। ସେଭଳିଆ OAV 3 ଗୋଟେ ଏଇଭଳିଆ ଅଞ୍ଚଳରେ ଅଛି, ଯେଉଁଠିକି ଜିଲ୍ଲାର ପ୍ରମୁଖ ସ୍ଥାନ ବା ସବ୍ ଡିଭିଜନ ଅଞ୍ଚଳରେ ଅଛି, ଯେଉଁଟାକି ଆମର କହିବା ତାହେଲେ OAV 3, ଠିକ୍ ଅଛି। ସେଟା OAV 4 ଯଦି କହିବା, ତେବେ ପ୍ରମୁଖ ସବ୍ ଡିଭିଜନ, ତାହେଲେ ଏଇ ଯେଉଁ ଆମର 4 ନମ୍ବର OAV ଅଛି, ଏ ପ୍ରମୁଖ ସବ୍ ଡିଭିଜନ ବା ବ୍ଲକରେ ଅଛି। ସେଇଭଳିଆ ପଞ୍ଚମ ଅଛି, ତା ସାଧାରଣ ବ୍ଲକରେ ତାହେଲେ ଅଛି। ଆଉ ଯଦି ଆମେ କହିବା OAV 6, ତାହେଲେ ଆମେ ଧରି ନେବା ଯେ ପଛୁଆ ଅଞ୍ଚଳ ଗୋଟେ ବ୍ଲକରେ ତାହେଲେ ଥିବା OAV, ଠିକ୍ ଅଛି। ତେବେ ଆମେ 1 ଆଉ 2କୁ ଯଦି ଆମେ କମ୍ପେୟାର କରିବା, ତେବେ ପୂର୍ବ ବର୍ଷ ଆଉ ଏ ବର୍ଷ ଅପେକ୍ଷା ଯଦି ତୁଳନା କରିବା, ତେବେ ବର୍ତ୍ତମାନ ଯେଉଁ ଦେଖାଯାଇଛି ଯେ ବର୍ତ୍ତମାନ ବା ଏ ବର୍ଷ ବା ଯେଉଁ ଆମର ଏବେ ଯେଉଁ ଭିଡ଼ିଓ ବନାଉଛି ଏଇ ବର୍ଷ, ଠିକ୍ ଅଛି, ବା 2023 ବର୍ଷ ଯଦି ସ୍ପେସିଆଲି କହିବା, ଠିକ୍ ଅଛି, ତ ସେ ବର୍ଷ ତାହେଲେ କେତେ ପାଖାପାଖି ପିଲା ଦେଇଛନ୍ତି? ବେଶୀରୁ ବେଶୀ ତାହେଲେ କେତେ ବେଶୀରୁ ବେଶୀ 500 ହେଇଛି। ତ 500 ବେଶୀ କହିଲେନି, ତ ବେଶୀରୁ ବେଶୀ ତାହେଲେ 300ରୁ 500 ମୁଁ ଟାର୍ଗେଟ୍ ନେଇଛି, ଧରିଛି। ସେଇଭଳିଆ 2ରେ ଯଦି ଆମେ କହିବା, ତାହେଲେ ପାଖାପାଖି 300 ପିଲା କ'ଣ ହେଇଛନ୍ତି, ପରୀକ୍ଷା ଦେଇଛନ୍ତି, ଠିକ୍ ଅଛି, ବେଶୀ ଦେଇନାହାନ୍ତି। ଧରିନିଅନ୍ତୁ ସେମିତି ଗୋଟେ କହିବା 300ରୁ 500 ଭିତରେ, ଆଉ ଗୋଟେ ହେଉଛି 300 ଭିତରେ ଧରିବା। ତେବେ ଆମର ଯେଉଁ ଡାଉଟ୍ ଅଛି, ତୁମେ ଯେମିତି ବା ଯେଭଳି ବି ତୁମେ ପରୀକ୍ଷାରେ ଦେଇଥାଉ ନା କାହିଁକି, ଯେଭଳି ଆପଣମାନଙ୍କର ଯେଉଁ କମେଣ୍ଟସ୍ ମାନ ଆସୁଛି, ଯେଉଁ ପିଲାମାନଙ୍କର ଯେତେବେଳେ କମେଣ୍ଟସ୍ ମାନ ଆସୁଛି ଦେଖିଲେ ବା ଯେଉଁମାନେ ତାଙ୍କର ଯେଉଁ ଡାଉଟ୍ ଗୁଡ଼ା ଅଛି ତାହାକୁ ଦେଖିଲେ ନିହାତି ଭାବରେ ଗୋଟେ ତାହେଲେ କ'ଣ ହେଉଛି ନା ମନରେ ଯେଉଁ ଗୋଟେ ମାନେ ଯେଉଁ ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟି ହେଉଛି, ତାହାକୁ ସମାଧାନ କରିବା ଜରୁରୀ ବୋଲି ମନେ କରୁଛି। ଯାହା କ'ଣ ହେବ ନା ପିଲାମାନଙ୍କର ତଥା ଗାର୍ଡ଼ିଆନମାନଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱଟା ଥିବ, ତାହାକୁ ପୂରଣ କରିବାର ଆବଶ୍ୟକତା ରହିଛି ବୋଲି ମୁଁ ଆଶା କରୁଛି। ତେବେ ସେହି କ୍ରମରେ ତାହେଲେ ଆମେ ଯଦି ଦେଖିବା, ଯଦି 300 ଦିଅନ୍ତୁ ବା 500 ଦିଅନ୍ତୁ, ଯଦି 500 ବି ଦେଉଛନ୍ତି, 500 ବି ଦେଉଛନ୍ତି, ତେବେ ଆମେ ଜାଣିଛେ ତାହେଲେ ଯଦି ପଞ୍ଚମ ଶ୍ରେଣୀ ହିସାବ ଯଦି କହିବା, ତାହେଲେ 60% ଆମର, ସରି, ଆମର ଟୋଟାଲ୍ ମାର୍କ ହେଉଛି 60 ଟୋଟାଲ୍ ମାର୍କ। ତ ଆପଣ କେତେ ଭାବୁଛନ୍ତି ଯେ ଟୋଟାଲ୍ 60 ହିଁ ଆଣିବେ ବୋଲି? ତ 60 ହିଁ ଆଣିବେ ବୋଲି, ତ ତାହାକୁ ବୁଝିବା ପାଇଁ ତାହେଲେ କ୍ୱେଶ୍ଚନ୍ ପାଟର୍ନକୁ ବୁଝିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ପାଟର୍ନ କ'ଣ ଥିଲା ନା ଆମେ କହିବା ତାହେଲେ 105ରୁ 110% ପର୍ଯ୍ୟନ୍ତ ହାର୍ଡ଼ ଥିଲା। ତାହେଲେ ଆମେ କହିପାରିବା ଯେ 60ରୁ ନିହାତି ଯଦି ବେଶୀରୁ ବେଶୀ ବି ତାହେଲେ ଆଣନ୍ତି, ତ ଏକରୁ ବେଶୀରୁ ବେଶୀ ତାହେଲେ କେତେ ଜଣ ଯେ ଯଦି ସେମାନେ ବେଶୀରୁ ବେଶୀ ଯଦି 500 ଜଣ ବି ଯଦି ପରୀକ୍ଷା ଦେଇଥାନ୍ତି, ତେବେ 60ରୁ 60 ଆଣିବା ପାଇଁ ଅତି ବେଶୀରେ 10 ଜଣ ବି ମିଳିବାଟା ମୁସ୍କିଲ ହେଇଯିବ, 10 ଜଣ ବି ମିଳିବାଟା ମୁସ୍କିଲ ହେଇଯିବ। ସେଇଭଳିଆ ଯଦି ଆମେ କହିବା ତାହେଲେ 55 ଭିତରେ ଯଦି ଆଣୁଛନ୍ତି, ତେବେ ଟୋଟାଲ୍ ଯଦି ଆମେ କହିବା, ଟୋଟାଲ୍ ଯେଉଁ ଆମ ଯଦି କ୍ୱେଶ୍ଚନ୍କୁ ଯଦି ଆମେ ମାର୍କ କରିବା, ତେବେ ଯଦି ଆମେ କହିବା ତାହେଲେ 55 ଭିତରେ ବି ଯଦି ଏତିକି ଯେଉଁ 500 ଭିତରେ ବି ଯଦି ଆମେ କମ୍ପେୟାର କରୁଛେ, ତେବେ ଇଏ ହେଉଛି ଧରି ନିଅନ୍ତୁ 20 ଜଣ ବି ଏଥିରେ ତାହେଲେ ସାମିଲ ହେଇପାରିବେ ନାହିଁ। 20 ଜଣ ମଧ୍ୟ ଏଥିରେ ସାମିଲ ହେବା ମୁସ୍କିଲ ହେଇଯିବ, ଯେଉଁଟା କ୍ୱେଶ୍ଚନ୍ ପାଟର୍ନ ଥିଲା। ହଁ, ଆଉ ଗୋଟେ କଥା, ଯଦି 50 ଯଦି ଆମେ ଦେଖିବା, 50 ଭିତରେ ଯଦି ଦେଖିବା, ନିହାତି 30 40 ଜଣ, 30 35 40 ଜଣ ତାହେଲେ କ'ଣ ଏଥିରେ ସାମିଲ ହେଇପାରିବେ। 30 40 ଜଣ ସାମିଲ ହେଇଗଲେ, ଠିକ୍ ଅଛି। ତେବେ ରିଏଲ୍ ଫ୍ୟାକ୍ଟ କଥା କହୁଛି ଆପଣଙ୍କୁ, ଯେଉଁ ଆପଣଙ୍କର ଡାଉଟ୍ ଅଛି ଦେଖିବ, ମୁଁ କ୍ଲିୟର କରୁଛି ଧୀରେ ଧୀରେ। ଯଦି 50 ନମ୍ବର କଥା କହିବା ଯେ 50 ନମ୍ବର କେତେ ଜଣ ରଖୁଛନ୍ତି, 30 40 ଜଣରୁ ପ୍ଲସ୍ ନମ୍ବର ତାହେଲେ ବେଶୀ ରଖୁଛନ୍ତି, ଠିକ୍ ଅଛି। ତେବେ 50 ନମ୍ବର କଥା ଗଲା। ତାପରେ ଆମେ ଯଦି କହିବା, ତେବେ ବେଶୀରୁ ବେଶୀ ବର୍ତ୍ତମାନ ଯଦି କହିବା ଯେ ଧରି ନିଅନ୍ତୁ ସେ ଆମେ ଯଦି କହିବା 40 45 ପ୍ଲସ୍, ଧରି ନିଅନ୍ତୁ 40 କଥା, 40 ପ୍ଲସ୍ ତାହେଲେ କେତେ ଜଣ ରଖୁଛନ୍ତି? ତେବେ ପାଖାପାଖି ଯଦି ଆମେ କହିବା ତାହେଲେ 500 ଜଣ ବି ଦେଉଛନ୍ତି, 40 ଜଣ ଯଦି କହିବା, ଇଏ ସେତେବେଳେ 100 ଟପ୍ ହେଇଯିବ, 100ରୁ ସେତେବେଳେ ପାର ହେଇଯିବ, ଠିକ୍ ଅଛି। ତ ଇଏ ସେତେବେଳେ 100, 200, 300 ଏମିତି ଆକାରରେ ବଢ଼ି ଚାଲିବ। ତ 100, 200, 300 ଏ ଆକାରରେ ବଢ଼ି ଚାଲିବ। ତ ଯଦି 50 ଯଦି କଥା କହିବା, ତେବେ 30 40 ଜଣ, 50 ଜଣ କିମ୍ବା ଧରିନିଅନ୍ତୁ ବେଶୀରୁ ବେଶୀ ତାହେଲେ ଆମେ କହିବା ତାହେଲେ 80 ଜଣ ହେଇପାରିବେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆସିଲା, ତାହେଲେ ଏଇଠି ତ 80 ଜଣ ହେଇଗଲେ, ଏଠି ତ ତାହେଲେ 50 ନମ୍ବର ହିଁ ତାହେଲେ 80 ଜଣ ହେଇଗଲେ। ତେବେ ବାକି ଯେଉଁମାନେ ଯେଉଁ ଧରିନିଅନ୍ତୁ 20 ରଖିଥିବେ ବା 30 ରଖିଥିବେ, ଏଠି ଏମାନେ ତାହେଲେ ପାଇବେ କେଉଁଠି? ଠିକ୍ ଅଛି। ଆଉ ଗୋଟେ କଥା, ବର୍ତ୍ତମାନ ଏ ଚର୍ଚ୍ଚା ବୁଝିଗଲେ, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଆମେ ଆସିବା, ତାହେଲେ ଏଇ ସେକ୍ସନକୁ ଆସିବା। ତାପରେ ଆମେ ଧୀରେ ଧୀରେ ଟୋଟାଲ୍ ଜିନିଷକୁ ବୁଝି ନେବା। ତ ବେଶୀ ଧରିନିଅନ୍ତୁ ଜଣେ 80 ବା 50 ନମ୍ବର ଲେଖା, ତାହେଲେ 80 ଜଣ ଲେଖା ପାଇଗଲେ ଚଳିବ। ତ 50ରୁ ତାହେଲେ ବେଶୀ ରଖିଥିଲେ ବି ସେ ପାଇପାରିବ, 50 ଭିତରେ ପାଇପାରୁଛେ। ତେବେ ଏଠି କମ୍ପିଟିସନ୍ ତାହେଲେ ବେଶୀ ହେଲା, ସେଥିପାଇଁ 50 ଭିତରେ ସେଠି ସେମିତି ଗଲା। ତେଣୁ ସେ 80 ଜଣ ପିଲା ଏଥିରେ ସାମିଲ ହେଇଗଲେ, ଚଳିବ, ଠିକ୍ ଅଛି। ମୁଁ ପୁଣି ଆସିବି, ପୁଣି ଥରେ ମୁଁ 1 ନମ୍ବରକୁ, 1 ନମ୍ବର OAV 2 ନମ୍ବରକୁ ଫେରିବି, ସ୍ଥିତି କ'ଣ ରହିବ। ତାପରେ ଯଦି ଆମେ କହିବା, ତାହେଲେ ଯେଉଁ ଜିଲ୍ଲାର ପ୍ରମୁଖ ସ୍ଥାନ ବା ସବ୍ ଡିଭିଜନ ସ୍ତରୀୟ ଯେଉଁଟା ଆମର ଯଦି ସେଇ ଥିବ, ତେବେ ସେଇ କ୍ଷେତ୍ରରେ କ'ଣ ହେଇପାରିବ ଯେ ଆମର ପିଲା ପରୀକ୍ଷା ଦେଇଛନ୍ତି କେତେ ନା, ମୁଁ ୟାକୁ ହାଏଷ୍ଟ ଟାର୍ଗେଟ୍ ନେଇଛି, ଯେଉଁ ପିଲା ପରୀକ୍ଷା ଦେଇଛନ୍ତି ତାଙ୍କୁ ମୁଁ ହାଏଷ୍ଟ ଟାର୍ଗେଟ୍ ନେଇଛି। ତେବେ ଧରିନିଅନ୍ତୁ 300 ଜଣ ଦେଇଛନ୍ତି, ଠିକ୍ ଅଛି। ତାହେଲେ ଏଥିରେ ତାହେଲେ କେତେ ରଖିପାରିବେ? ଧରିନିଅ ମୁଁ ଯଦି 300 ବି ନେଲି, 300 ଜଣଙ୍କୁ ବି ନେଲି, ତେବେ ଯେଉଁ ମୁଁ ସେଇ ହିସାବରେ ଯଦି ମୁଁ ହିସାବ କରିବି, ତେବେ 60 ନମ୍ବର କେତେ ଜଣ ରଖିବେ? 60 ଜଣ ଯଦି ବେଶୀରୁ ବେଶୀ ବି ରଖନ୍ତି, 5 ଜଣରୁ ବେଶୀ ରଖିପାରିବେ ନାହିଁ। ଯଦି 55 ନମ୍ବର କଥା କହିବି, 55 ନମ୍ବର କେତେ? ନିହାତି ଭାବରେ ଏଠି ମଧ୍ୟ 10 ଜଣରୁ 15 ଜଣ କେତେ ପାଖାପାଖି 55 ରଖିପାରିବେ, 10ରୁ 15 ଜଣ, ବେଶୀ ନାହିଁ। ଯେଉଁ ଆମର ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଆଜିକାଲି ର ହିସାବରେ ଯେଉଁଟା ଆମେ ଦେଖାଯାଇଛି, ତାପରେ ପୂର୍ବ ବର୍ଷମାନଙ୍କର ଯଦି କମ୍ପେୟାର କରିବା, ତେବେ 10ରୁ 15 ତାହେଲେ କ'ଣ ନା ରଖିପାରିବେ, ଠିକ୍ ଅଛି। ଯେ 50 ଭିତରେ ଯଦି କଥା କହିବା, ନିହାତି ଭାବରେ ଇଏ 20, 30, 40 ଜଣଙ୍କୁ, ତାହେଲେ ବେଶୀରୁ ବେଶୀ ଇଏ 40 ଜଣଙ୍କୁ କ'ଣ କରିବ, ଇଏ ହୋଇପାରିବ, ଯେଉଁଟା 50 ନମ୍ବର ଯାଏଁ। ଯଦି ସେଇଭଳିଆ ଯଦି ଆମେ କହିବା 40 ପ୍ଲସ୍ ନମ୍ବର କଥା, 40 ନମ୍ବର ଯଦି କଥା କହିବା, ନିହାତି ଭାବରେ 70 80 ଜଣ ତାହେଲେ କ'ଣ ହେଇପାରିବ? 70 80 ଜଣ ପହଞ୍ଚିବ ନାହିଁ, 60ରୁ 70 ଭିତରେ, 60ରୁ 70 ଭିତରେ ଆମର ଯେଉଁ 40 ମାର୍କ ରୁ ପ୍ଲସ୍ ରଖିପାରିବେ ପାଖାପାଖି, ଯେଉଁଟା ଆଶା ଅଛି 60 ପାଖାପାଖି ଆଶା ଯେଉଁ ପିଲାମାନଙ୍କର ଦେଖାଯାଉଛି। ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ ମଧ୍ୟ 40 ରଖିବା ପାଇଁ ସକ୍ଷମ ହୋଇନାହାନ୍ତି। ଏଇଟା ମୁଁ ରିଅଲ୍ ଫ୍ୟାକ୍ଟ କଥା କହୁଛି। ଏ ବର୍ଷ ଯେଉଁ କ୍ୱେଶ୍ଚନ୍ ପାଟର୍ନ ହିସାବରେ ପୁରା ଟ୍ୟାଲେଣ୍ଟ ପିଲାମାନେ, ଟ୍ୟାଲେଣ୍ଟ ଯେଉଁ ଥିବା ପିଲାମାନେ ମଧ୍ୟ 40 ପ୍ଲସ୍ ରଖିବା ପାଇଁ ସକ୍ଷମ ହୋଇନାହାନ୍ତି। ତେଣୁ ପାଖାପାଖି 40 ରଖିଛନ୍ତି। ତେଣୁ ସେଇଭଳିଆ କହିଲି, ଯଦି 40 ପ୍ଲସ୍ ବି ଯଦି ରଖନ୍ତି, ଯେହେତୁ ଇଏ ଜିଲ୍ଲାର ପ୍ରମୁଖ ସ୍ଥାନ, ତେଣୁ ଭଲ ଭଲ ପିଲାମାନେ ଥାଇପାରନ୍ତି। ସେମାନେ ତାଙ୍କର ମାନେ ପିତାମାତାଙ୍କର ଦୈନ ଟ୍ୟୁସନ୍ ହେଉଛନ୍ତି, ପାଠ ପଢ଼ୁଛନ୍ତି, ଭଲ ଭାବରେ ପଢ଼ୁଛନ୍ତି। ତେବେ ଯାହା ବି ହଉ, ତେବେ 40 ପ୍ଲସ୍ ରଖିବା ପାଇଁ ଧନ୍ୟ ମୁଁ 80 ଜଣ ମାନେ 60 70 ରଖିଲି, ତେବେ ସେ 30ରୁ ଯେଉଁ 40 ନମ୍ବର ଭିତରେ, 30ରୁ 40 ନମ୍ବର ଭିତରେ ରଖିଥିବା, ତାହେଲେ ନିହାତି ଭାବରେ ଏଥିରେ ତାହେଲେ ଆମର 80 ଜଣ ପ୍ଲସ୍ ହେଇପାରିବେ, 80 ଜଣ ଆମ ସିଲେକ୍ସନ୍ରୁ ପ୍ଲସ୍ ହେଇପାରିବେ। ତେବେ ଆମର ଯେଉଁ ସାଧାରଣ ସବ୍ ଡିଭିଜନ ସ୍ତରୀୟ ବି ଯେଉଁ ଆମର OAV ମାନ ଅଛି, ସେଥିରେ ଯଦି ପଢ଼ିବା ପାଇଁ ବା ସବ୍ ଡିଭିଜନ ସ୍ତରୀୟ କହିଲେ କ'ଣ ନା ସବ୍ ଡିଭିଜନ ଯେଉଁଠି ସବ୍ ଡିଭିଜନ ସେଇଠି ହିଁ ବ୍ଲକ୍ ଥିବ, ଠିକ୍ ଅଛି। ତ ସେଇଭଳିଆ କ୍ଷେତ୍ରରେ ଯଦି ଆମେ କହିବା ବା ଯେଉଁ ବ୍ଲକ୍ରେ ଗୋଟେ ଗୋଟେ ବ୍ଲକ୍ରେ ସବ୍ ଡିଭିଜନ ମଧ୍ୟ ଗୋଟେ ହିଁ ଥାଏ, ଗୋଟେରେ ହିଁ ଥାଏ, ଯେଉଁଥିପାଇଁ ସେଇଭଳିଆ ଯଦି ଆମେ କହିବା ସବ୍ ଡିଭିଜନରେ ମଧ୍ୟ ତାହେଲେ କ'ଣ ହେଇପାରିବ ଯେ ସାଧାରଣ ଭାବରେ 30 40 ରୁ ଯେଉଁ ପାଖାପାଖି ନମ୍ବର ରଖିବା ପାଇଁ ତାହେଲେ 80 ଜଣ ପାଖାପାଖି ଦରକାର ଅଛି। ତାହେଲେ ଏଥିରେ ଦେଖ, ଯେ 30 ନମ୍ବର ବି ଯଦି ତୁମେ ରଖୁଛ, ତାହେଲେ ନିହାତି ଭାବରେ ଏଥିରେ ସାମିଲ ହୋଇପାରିବ। ଦେଖିବା, ତାପରେ ଆମେ ଯିବା ସବ୍ ଡିଭିଜନ ସାଧାରଣ ବ୍ଲକ ସ୍ତରୀୟ। ତେବେ ଏଥିରେ କେତେ ନା ବେଶୀରୁ ବେଶୀ ପିଲା ଦେଇଛନ୍ତି କେତେ? 250 ପିଲା ଦେଇଛନ୍ତି ପରୀକ୍ଷା, 250 ପିଲା ଦେଇଛନ୍ତି। ତେବେ ଏଠି ତାହେଲେ ଏଥିରେ ତାହେଲେ କେତେ ନମ୍ବର ରଖିବେ, କିଏ କେତେ କ'ଣ ରଖିବ? ଯଦି ଆମେ କହିବା 60 ନମ୍ବର, 60 ନମ୍ବର ଏଠି ମୋତେ ଲାଗୁଛି କାଁ ଭାଁ ଯଦି ଜଣେ ଦୁଇ ଜଣ ହେବେ ହେଲେ ହେବେ, ନହେଲେ ଆମର ସାଧାରଣ ବ୍ଲକ ସ୍ତରୀୟ, ସବ୍ ଡିଭିଜନ ବ୍ଲକ ସ୍ତରୀୟ ଏଥିରେ ହେବେ ନାହିଁ। ତେବେ ସେଇଟା ଯଦି ଆମେ 55 ନମ୍ବର କଥା କହିବା, 59 5 ନମ୍ବରରେ ହେଇପାରେ, ତାହେଲେ 5 ଜଣ ପାଖାପାଖି, 5 ଜଣ, 5 7 ଜଣ ତାହେଲେ କ'ଣ ହେଇପାରିବ ନା ଏଥିରେ ସାମିଲ ହେଇପାରିବେ, ଯେଉଁଟାକି ଆମର 55 ନମ୍ବର, ଠିକ୍ ଅଛି। ଯେଉଁ 50 ପ୍ଲସ୍ ଯଦି କଥା କହିବା, ତେବେ ନିହାତି ଭାବରେ 15 ଜଣ କେତେ, 15 କି 20 ଜଣ, ଧର 15 20 ଜଣ ବେଶୀରୁ ବେଶୀ ତାହେଲେ ଏଥିରେ ସାମିଲ ହୋଇପାରୁଛନ୍ତି। ରିଅଲ୍ ଫ୍ୟାକ୍ଟ କଥା କହୁଛି, ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନାହିଁ ତେବେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ତେବେ ଇଏ ଗଲା ତାହେଲେ 50ରୁ ତାହେଲେ 20 ଆମର କେତେ, 50 ପ୍ଲସ୍ ଯଦି ରଖୁଛନ୍ତି 15 20 ଜଣ। ସେଇଭଳିଆ ଯଦି ଆମେ କହିବା ତାହେଲେ 40 ପ୍ଲସ୍ ଯେଉଁଟା ଆମେ କହୁଛେ ପାସ୍ ହାର, ଯେଉଁଟା ମୁଁ ନର୍ମାଲି ଯେଉଁଟା କହିଥାଏ ଯେ ପାସ୍ କରିବା କେତେ ବୋଲି, ତ ଏଥିରେ ନିହାତି ଭାବରେ ତାହେଲେ କ'ଣ ହେଇପାରିବ ନା ପାଖାପାଖି ଯେଉଁଟା 15ରୁ 20 ହେଇଥିଲା, ସେ 40 ପ୍ଲସ୍ ଯଦି କଥା ରଖୁଛନ୍ତି ବା 40 ପାଖାପାଖି ରଖୁଛନ୍ତି, ଏଥିରେ ସଂଖ୍ୟା ବଢ଼ିଯିବ, ଡବଲ୍ ଆକାର ବଢ଼ିଯିବ। ତ ଏଥିରେ ନିହାତି 35 40 ହେଇଯିବେ, 35 40 ଜଣ ତାହେଲେ ଏଥିରେ ସାମିଲ ହୋଇପାରିଲେ, ଠିକ୍ ଅଛି।
ତାପରେ 40, ତାପରେ ସେଇ ଯେଉଁ 35 ଯଦି କଥା କହିବା, ଏଥିରେ ଦେଖ, ଯେତେବେଳେ ଆମେ କମ୍ ମାନେ ଯେଉଁ ଅନୁନ୍ନତ ବ୍ଲକମାନଙ୍କୁ ଆସିବା, ଧୀରେ ଧୀରେ କମ ଅନୁଯାୟୀ ଯେତେବେଳେ ଧୀରେ ଧୀରେ ଆସିବା, ସେତେବେଳେ କ'ଣ ହେବ ନା ମାର୍କ ସଂଖ୍ୟା କ'ଣ ହେବ? କମିଯିବ, ମାର୍କ ହାର କମିଯିବ ବା ମାର୍କର ଯେଉଁ ମାତ୍ରାଟା କମିଯିବ, କିନ୍ତୁ ପିଲା ସଂଖ୍ୟା ବଢ଼ିଯିବେ। ତ 35 ପ୍ଲସ୍ ଯଦି କଥା କହିବା, 35 ପ୍ଲସ୍ ଯଦି କଥା କହିବା, ଜଷ୍ଟ ମିନିଟ୍, ଯଦି 35 ପ୍ଲସ୍ ଯଦି କଥା କହିବା, କେତେ ଜଣ ରଖୁଛନ୍ତି? ନିହାତି ଭାବରେ ଇଏ ପାଖାପାଖି 50ରୁ 60 ଭିତରେ ଇଏ ସାମିଲ ହୋଇପାରିବ 35 ପ୍ଲସ୍। ଯଦି 30 ପାଖାପାଖି ଯଦି କହୁଛେ, ତାହେଲେ ପାଖାପାଖି 70। ସେଟା ଯଦି ଆମେ 20ରୁ 30 ଭିତରେ କହିବା, 20ରୁ ଯଦି 30 ଭିତରେ କହିବା, ଏଥିରେ 80 ଜଣ ସାମିଲ ହୋଇପାରିବେ, 80 ଜଣ ସାରା ସାମିଲ ହୋଇପାରିବେ। ଆମର ସାଧାରଣ ଯେଉଁଟା ଆମର ସବ୍ ଡିଭିଜନ ବ୍ଲକ ସ୍ତରୀୟ ଏଥିରେ, ତାହେଲେ ଆମର 20 ନମ୍ବର ଯଦି 20 ନମ୍ବରରୁ 30 ନମ୍ବର ଭିତରେ ତାହେଲେ 80 ଜଣ ସାମିଲ ହୋଇପାରୁଛନ୍ତି। ତାହେଲେ 30 ନମ୍ବରରୁ ବେଶୀ ରଖିବା ପାଇଁ ପାଖାପାଖି 70 ଜଣ, ଦେଖ ଆହୁରି 10 ଜଣ ବଳି ପଡ଼ୁଛନ୍ତି ବା 70 ଜଣ ଯଦି ସିଲେକ୍ସନ୍ ହେଉଛନ୍ତି, ଠିକ୍ ଅଛି, ତେବେ ଆଉ 10 ଜଣ ବଳି ପଡ଼ୁଛନ୍ତି। ତାହେଲେ ସେମାନେ କ'ଣ ହେଇପାରିବ ନା ଧରିନିଅ 20, 25 କି 24, 27, 28 ଏମିତି ମଧ୍ୟରେ ସେମାନେ ସିଲେକ୍ସନ୍ ହୋଇପାରିବେ। ତାପରେ ସେମିତି ସାଧାରଣ ବ୍ଲକ ଯଦି କଥା କହିବା, ତେବେ ଏଥିରେ 200ରୁ 250 ଜଣ ଯଦି ସାମିଲ ହେଇଛନ୍ତି, ତେବେ ଏଥିରେ ଯଦି ଆମେ କହିବା, ତେବେ ଯଦି ଆମେ ବେଶୀଟାକୁ ଯଦି ଆମେ ଧରିବା, 250କୁ ହିଁ ଧରିବା, ତେବେ ଏଥିରେ 60 ନମ୍ବର ବାଲା ଯଦି ଥିବେ, ବାଇଚାନ୍ସ ଥିବେ ଯଦି ଥିବେ, ସେଟା ଯଦି 55 ନମ୍ବର ବାଲା ଥିବେ, ନିହାତି ସେଇଭଳିଆ 5-7 ଜଣ ପାଇବା। ଏଇଭଳିଆ ପୁରା ଜିନିଷଟା ଆମର ପାଇବା ସାଧାରଣ ବ୍ଲକରେ। କିନ୍ତୁ ଯେତେବେଳେ ଆମର ଯେଉଁ ବେଶୀ ନମ୍ବର ସଂଖ୍ୟା, ଯେମିତି 55 କଥା କହିଲେ, 55ରେ 5-7 ଜଣ ପାଇଲେ, 5-7 ଜଣ ପାଇବାଟା ମୁସ୍କିଲ ହେଇଯିବ। ଧରିନିଅ 5ରୁ 7 ଯଦି ବି ଆମେ ଧରିନେଲେ, ଠିକ୍ ଅଛି, ତ ସେଇଟା ଯଦି 50ରେ ଯଦି ଆମେ କହିବା, ତ 50ରେ ମଧ୍ୟ ସେମିତି କମ୍ ପାଇବେ। ତ ଏଇ ଯେଉଁ ହାରଟା, ଯେଉଁ ଆମର 20, ଯେଉଁ ଆମେ କମ୍ ନମ୍ବର ରଖିବା, ଯେଉଁଟା କମ୍ ନମ୍ବର ରଖି ଆମେ କିଭଳି ପାସ୍ କରିବା, ତ ସାଧାରଣ ଯଦି ଆପଣଙ୍କର ଯଦି ସାଧାରଣ ବ୍ଲକ୍ ଥିବ ବା ଧରି ନିଅନ୍ତୁ ଆପଣ ଅନୁନ୍ନତ ଶ୍ରେଣୀର ଯଦି ବ୍ଲକ୍ ମାନ ଅଛି, ତେବେ ନିହାତି ଭାବରେ କମ୍ ନମ୍ବର ରଖିଲେ ମଧ୍ୟ ପାଇପାରୁଛି। ଯଦି ଏତିକିରୁ ଯେଉଁଗୁଡ଼ା ମୁଁ ନୋଟ୍ ଡାଉନ୍ କରିଛି, ଯେଉଁଗୁଡ଼ା ମୁଁ ଉଦାହରଣ ଦେଇଛି, ଠିକ୍ ଅଛି, ମୁଁ ଆପଣଙ୍କର ସାମ୍ନାରେ ସବୁ ଜିନିଷକୁ ପ୍ରତ୍ୟେକଟି ତଥ୍ୟକୁ ରଖିଲି। ତ ଆପଣଙ୍କୁ ଯଦି ଯେଉଁଟା ଅସୁବିଧା ଲାଗୁଛି ବା ଆପଣଙ୍କୁ ଯେଉଁଟା ଯେଉଁ ଡାଉଟ୍ ହେଉଛି, ତ କମେଣ୍ଟ କରିପାରିବେ, ଆପଣମାନେ କମେଣ୍ଟ କରିପାରିବେ ଯେ କେଉଁଠି ଭୁଲ ଜିନିଷଟି ଲେଖା ହେଇଛି ବା କେଉଁଠି ଆପଣଙ୍କର ଯେଉଁ ବା ଆପଣଙ୍କର ଯେଉଁ ଭାବନା ରହିଛି ସେଥିରୁ ଏଥିରେ ଓଲଟା ମାନେ ଅଲଗା ରହିଛି। ଦେଖ, ତେବେ 35 ଜଣ ଯଦି 35 ମାର୍କ ଯଦି ଆମେ ଏଇ କଥା ବି କହିବା, 35 ମାର୍କ ଅଧିକ କେତେ ରଖିପାରିବେ ନା 50-60 ଜଣ, ପାଖାପାଖି 50-60 ଜଣ ରଖିବା, ତାରୁ ବେଶୀ ରଖିପାରିବେ ନାହିଁ। କାହିଁକି? ଯେଉଁ କ୍ୱେଶ୍ଚନ୍ ପାଟର୍ନକୁ ହିସାବରେ ବା କ୍ୱେଶ୍ଚନ୍ ପାଟର୍ନକୁ ଆମେ ମାଇଣ୍ଡରେ ରଖି ୟାକୁ ନିର୍ଣ୍ଣୟ କରାହେଉଛି ବା ମୁଁ ତାକୁ ବର୍ଣ୍ଣନା କରି ଚାଲିଛି। ତେବେ ସାଧାରଣ ବ୍ଲକ ଯଦି କଥା କହିବା, ତେବେ ପାଖାପାଖି ଧର 20 ପ୍ଲସ୍ ନମ୍ବର ରଖିବା ପାଇଁ ପାଖାପାଖି 80 ଜଣ ଦରକାର ହେଉଛନ୍ତି, 80 ଜଣ ଦରକାର ହେଉଛନ୍ତି। ଯଦି ଆମେ କହିବା 30 ଜଣ କଥା କହୁଛି, 30 ଜଣ ଭାବରେ କଥା କହୁଛି, ତେବେ 30 ଜଣ କଥା କହୁଛି, ତେବେ 30 ଜଣ ଯଦି ମାନେ 30 ଆମର ଯଦି କହିବା ନମ୍ବର ରଖିବା ପାଇଁ ଜଣେ ଯଦି ସକ୍ଷମ ହୁଏ, ତା ପାଖାପାଖି ଏଥିରେ 60-70 ଜଣ, ପାଖାପାଖି 60-70 ଜଣ ତାହେଲେ ଲୋକ ହେଉଛନ୍ତି। କିନ୍ତୁ ବାକି ଯେଉଁ ଆମର 200, 200, 250 ଏଗୁଡ଼ା ବାକି କଟିଯିବେ। କାହିଁକି ନା ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ହେଉଛି, ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁଟାକି କ'ଣ ହେବ ନା ଯଦି ଆଦର୍ଶରେ ଗୋଟେ ଟ୍ରେଣ୍ଡ ଅଛି, ଯେଉଁଟାକି ପିଲାମାନେ ଏବେ ଉତ୍ସର୍ଗ ମାନେ ଉତ୍ସାହ ମାନେ ଉତ୍ସାହିତ ହୋଇ ସେମାନେ ପରୀକ୍ଷା ମାନ ଦେଉଛନ୍ତି ଯେ ଯାହା ହଉ ଆମେ ଏକ୍ଜାମଟା ଦେଇଥିବା, ପରୀକ୍ଷା ପାସ୍ କଲେ ଭଲ, ନ କଲେ ଭଲ। ତେଣୁ ସେଇ ଦୃଷ୍ଟିରୁ ଆଉ ଗୋଟେ ଯଦି କଥା କହିବା, ପଛୁଆ ବର୍ଗ ଅଞ୍ଚଳ, ଯେଉଁଟା ପଛୁଆ ଅଞ୍ଚଳ ଗୁଡ଼ା ଅଛି, ତ ସେଇ ପଛୁଆ ଅଞ୍ଚଳରେ ଯଦି ଆମେ କହିବା, ତେବେ ବେଶୀରୁ ବେଶୀ ଯଦି ମୁଁ ଦେଇଥିବେ, ମୁଁ ଯଦି ଅନୁମାନ ବି କରୁଛି, ତେବେ 100ରୁ ବେଶୀରୁ ବେଶୀ ଯଦି ଆମେ କହିବା 200, 200 ହେଲା ବେଳକୁ କାହିଁ କେତେ ହେଲାଣି 200। ଏଗୁଡ଼ାରେ କ'ଣ ହୁଏ ନା ପ୍ରତ୍ୟେକ ବର୍ଷ ଏଗୁଡ଼ା ଫିଲ୍ଅପ୍ ହୁଏ, ମାନେ ସରି ଭ୍ୟାକେନ୍ସି ରହିଥାଏ, ସିଟ୍ ଗୁଡ଼ା ଭ୍ୟାକେନ୍ସି ରହେ। ତାର ଅର୍ଥ ହେଲା ଏଥିରେ ଯଦି ଆମର ଯଦି 60 ନମ୍ବର ତ କଥା ଛାଡ଼, ଅଲଗା କଥା, କିନ୍ତୁ ଏଠି ତ 40 ନମ୍ବର ବି ଯଦି ରଖୁଛନ୍ତି, ତେବେ 40 ନମ୍ବର ଯଦି 40 ପ୍ଲସ୍ ପାଖାପାଖି ଯଦି ଆମେ ଦେଖିବା, ତାହେଲେ କମ୍ପେୟାର କରୁଛି, 40 40 ଯଦି ପାଖାପାଖି ଯଦି ଦେଖିବା, ତେବେ ଏଥିରେ ଆମର ଯଦି ଆମେ କହିବା ତାହେଲେ 20-30 ଜଣରୁ ବେଶୀ ହେବେ ନାହିଁ, 20-30 ଜଣରୁ ବେଶୀ ହେବେ ନାହିଁ ଯେଉଁ 40 ନମ୍ବରରୁ ପ୍ଲସ୍ ବା ଅଧିକ ନମ୍ବର ରଖିବା ପାଇଁ, ଠିକ୍ ଅଛି, ବା ରଖି ନଥାନ୍ତି। ସେଇଭଳିଆ ଯଦି ଆମେ କହିବା, ତେବେ 20 ପ୍ଲସ୍ ଯଦି କଥା କହିବା, 20 ପ୍ଲସ୍ ନିହାତି ଭାବରେ ତାହେଲେ ଯଦି ଆମେ ପରୀକ୍ଷା ଯଦି ଦେଇଥିବେ 100 200 ଜଣ, ତେବେ ନିହାତି ଭାବରେ 20 ପ୍ଲସ୍ ରଖିବା ପାଇଁ ନିହାତି ଭାବରେ ତାହେଲେ ତାଙ୍କୁ 30 ଜଣ ପାଖାପାଖି ଧରନ୍ତୁ, 30 40 ଏଇଭଳିଆ। ତ ଏଥିରେ କାହିଁକି ନା ପାଖାପାଖି ଅଧା ସିଟ୍ ଫିଲ୍ଅପ୍ ମାନେ ଫାଙ୍କା ଥାଏ। କେଉଁଥିରେ? ପଛୁଆ ବର୍ଗ ଅଞ୍ଚଳରେ ଯେଉଁ ଆମର ଅଭିମାନ ଅଛି, ଆଜିକାଲି ଅବଶ୍ୟ ଟିକେ ଉନ୍ନତି ହେଇଛି, ତଥାପି ପାଖାପାଖି 60-70% ସିଟ୍ ମାନେ ସରି, ଆମର 30, 20, 30% ପାଖାପାଖି ମାନେ ଫିଲ୍ଅପ୍ ହେଇନଥାଏ, ଯେଉଁଟାକି ବା ଫିଲ୍ଅପ୍ ହେଇଥିଲେ ମଧ୍ୟ ପରବର୍ତ୍ତୀ ସମୟ ଛାଡ଼ି ଦେଇଥାନ୍ତି ଅସୁବିଧାର ସମ୍ମୁଖୀନ ହୋଇକରି। ତେଣୁ ଆଶା କରୁଛି ଏଇଥିରେ ଆମର ଯଦି 30+ ଯଦି ଆମେ ଯଦି କହିବା, ତେବେ 20 ନମ୍ବରରୁ ଯଦି ଅଧିକ ରଖୁଛନ୍ତି, ତ ପାଖାପାଖି ବି ସିଲେକ୍ସନ୍ ତ ହେଇଯାଉଛନ୍ତି, କିନ୍ତୁ ସିଟ୍ ଫିଲ୍ଅପ୍ ହେଉନାହିଁ। ତେବେ ଆମେ ଟୋଟାଲ୍ ବୁଝିଗଲେ ଯେ OAV 1 ଓ OAV 2 ଶ୍ରେଣୀ ଯଦି ଏଇଭଳିଆ ସ୍ଥାନମାନଙ୍କର ଅଛି, ଯଦି ଆମର ଜିଲ୍ଲା ମୁଖ୍ୟ ସ୍ଥାନ ବା ପାଖାପାଖି ଅଞ୍ଚଳ ସ୍ଥାନମାନଙ୍କର ଅଛି, ଯେଉଁ ମୁଖ୍ୟ ଯଦି କହିବା ତାହେଲେ ମୁଖ୍ୟ ସ୍ଥାନର ପାଖାପାଖି ଅଞ୍ଚଳ ବା ବ୍ଲକ ଗୁଡ଼ାରେ ଯଦି ଅଛି, ତେବେ ସେଥିରେ ନିହାତି ଭାବରେ କମ୍ପିଟିସନ୍ ହେଇଥିବ। ସେଥିରେ ନିହାତି ଭାବରେ କମ୍ପିଟିସନ୍ ହେବ। ସେ କମ୍ପିଟିସନ୍ରେ ତାହେଲେ କ'ଣ ହେଇପାରିବ ନା ପାଖାପାଖି 50 ନମ୍ବର ପିଲା ବା 50 ନମ୍ବର ରଖିଥିବା ପିଲା ହିଁ ପାଖାପାଖି 80 ଜଣ ହେଇଯାଉଛନ୍ତି। ଠିକ୍ ଅଛି। କିନ୍ତୁ ଏଇଥିରେ ମୁଁ କହି ରଖେ, ତାହେଲେ ଯେଉଁମାନେ କମ୍ ରଖିଥିବେ ଏଥିରେ ସିଲେକ୍ସନ୍ ତ ହେବେ ନାହିଁ। ତାହେଲେ ବହୁତ ବଢ଼ିଆ କଥା ଯେ ଯେଉଁମାନେ କମ୍ ରଖିଥିବେ ଏଥିରେ ତ ସିଲେକ୍ସନ୍ ହେବେ ନାହିଁ, ତେବେ ତାହେଲେ ସେମାନେ ପଢ଼ିବେ କିଭଳି? ନା ଟିକେ ଧୈର୍ଯ୍ୟ ଧର। ଦେଖ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ତା ମାନେ ନୁହଁ ଯେ ପରୀକ୍ଷା ଦେଲେ ମାନେ ସେମାନେ ଓଏଭିରେ ହିଁ ପଢ଼ିବେ। ଯଦି ତୁମେ କମ୍ ନମ୍ବର ରଖିବା ସତ୍ତ୍ୱେ ତୁମେମାନେ ଚାହୁଁଛ ଯେ ତୁମେ ଓଏଭିରେ ପଢ଼ ବୋଲି, ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖ, ବୁଝ। ତେବେ ଯେଉଁମାନେ ଦେଇଛନ୍ତି ତାମାନେ ସବୁବେଳେ ସେମାନେ ଗ୍ୟାରେଣ୍ଟି ନୁହଁ ବା ଏହା ଗ୍ୟାରେଣ୍ଟି ନୁହଁ କି ସବୁବେଳେ ସେମାନେ OAV, ସରି, ଆମର ଯେଉଁ OAV ପରୀକ୍ଷା ଦେଲେ ମାନେ ସେମାନେ ଓଏଭିରେ ହିଁ ପଢ଼ିବେ ବୋଲି। ତେଣୁ ହୁଏତ ସେମାନେ ପରୀକ୍ଷା ଦେଇଛନ୍ତି, ଦେଇନାହିଁ। ତେଣୁ ବିଶେଷ କରି ଯେଉଁଟା ଆମ ସାଧାରଣରେ ଚର୍ଚ୍ଚା କରିବା ପାଇଁ ଚାହିଁଲି, ଯେଉଁଥିପାଇଁ କି ଡାଉଟ୍ କ୍ଲିୟର ସେସନ୍ ବା ଡାଉଟ୍ କ୍ଲିୟର ଯେଉଁ ଭିଡ଼ିଓଟି ବନାଉଛି, ତେବେ ସେଥିରେ ପ୍ରାୟ ଯଦି ଆମେ କହିବା 50% ପିଲା କ'ଣ ହୁଏ ନା ସେମାନେ ଖାଲି ଜଷ୍ଟ ପରୀକ୍ଷା ଦେଇଥାନ୍ତି। ପରୀକ୍ଷା ଦେଲା ପରେ କ'ଣ ନା ସେମାନେ ଏଥିରେ ଆଡ଼ମିସନ୍ କରିନଥାନ୍ତି, ଆଦର୍ଶରେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ଅଲଗା ଅଲଗା ତାହେଲେ ମାଧ୍ୟମରେ ଆଡ଼ମିସନ୍ କରିଥାନ୍ତି ବା ସେମାନେ ଚାହାନ୍ତି ଯେ ସେମାନେ ପ୍ରାଇଭେଟ୍ ସ୍କୁଲରେ ହିଁ ପଢ଼ାନ୍ତି। କିନ୍ତୁ ଯେହେତୁ ଆମର ସିଷ୍ଟମଟା ରହିଛି ଯେ ଆଦର୍ଶ ବିଦ୍ୟାଳୟରେ ମାନେ ପରୀକ୍ଷାଟା ଦେବା ପାଇଁ, ତେବେ ସେଥିପାଇଁ ପରୀକ୍ଷା ଦେଇଥାନ୍ତି। ତ 50% ତାହେଲେ କ'ଣ ହେଇଛି, 50% ପାଖାପାଖି ଆମର ପିଲାମାନେ ଏଥିରେ ଆଡ଼ମିସନ୍ କରନ୍ତି ନାହିଁ। ତେବେ ଏଥିରେ ଯେଉଁମାନେ ଯଦି କମ୍ ନମ୍ବର ରଖିଥାଉ, ଯେଉଁଥିପାଇଁ କି ମୁଁ ସେତେବେଳେ ଛାଡ଼ିଥିଲି, ପ୍ରଥମରେ ଛାଡ଼ିଥିଲି ଯେ ଏଥିରେ ଧୈର୍ଯ୍ୟ ହରା ହେବାର ନାହିଁ, ଧୈର୍ଯ୍ୟ ହରା ହେବାର ନାହିଁ। ତୁମମାନଙ୍କର ସିଲେକ୍ସନ୍ ଜଷ୍ଟ ଧୈର୍ଯ୍ୟ ରଖିଥାଅ, ସିଲେକ୍ସନ୍ ନିହାତି ଭାବରେ ଅଛି ବର୍ତ୍ତମାନର ଟ୍ରେଣ୍ଡ ହିସାବରେ। କିନ୍ତୁ ଭବିଷ୍ୟତରେ ଯେଉଁ ଏବେ କମ୍ପିଟିଟିଭନେସ୍ ଯେଉଁ ବଢ଼ୁଛି ପିଲାମାନଙ୍କର କ୍ଷେତ୍ରରେ, ତେଣୁ ଭବିଷ୍ୟତରେ ହୁଏତ OAV ମାନଙ୍କରେ ସିଲେକ୍ସନ୍ ହେବାଟା ଟିକେ ମୁସ୍କିଲ ହେବ, ଜଟିଳ ହେବ। ଯେଭଳି ଭାବରେ ବର୍ତ୍ତମାନରେ ନବୋଦୟ ମାନେ ଯେମିତି କମ୍ପିଟିସନ୍ ହେଉଛି, ତ ସେଇଭଳିଆ OAV ମାନ ମଧ୍ୟ ସେତେବେଳେ ଜଟିଳ ହେବ। କିନ୍ତୁ ବର୍ତ୍ତମାନରେ ଜଟିଳ ସ୍ଥିତି ନାହିଁ, ଆରାମସେ ବର୍ତ୍ତମାନ ସିଲେକ୍ସନ୍ ହୋଇପାରିବ। ଠିକ୍ ଅଛି। ତେବେ ବର୍ତ୍ତମାନ ତାହେଲେ ଯାହା ବି ତୁମ ଡାଉଟ୍ ଥିଲା, ତାହେଲେ ଯଦି 300 ଜଣ ବି ପିଲା ଦେଇଥାନ୍ତି ବା 500 ଜଣ ବି ଦେଇଥାନ୍ତି, ତେବେ ବି ଚାନ୍ସ ଅଛି ଯେ ସେ ବିଦ୍ୟାଳୟମାନଙ୍କରେ ପଢ଼ିପାରିବ। ଠିକ୍ ଅଛି, ଇଏ ଗଲା। ତାପରେ OAV 3, OAV 4 ଯଦି କଥା କହିବା, ତେବେ ଜଷ୍ଟ ମିନିଟ୍, ଗୋଟେ କଲର୍ କରିଦେବା। OAV 3, OAV 4 କଥା ଯଦି କହିବା, ତେବେ ଆଉ ଆମର କେତେ 30ରୁ 40 ନମ୍ବର ରଖି, 30ରୁ 40 ନମ୍ବର ପାଖାପାଖି ଯଦି ରଖିକରିବି, ତାହେଲେ ପାଖାପାଖି 80 ଜଣ ଲୋକ ବା ପିଲା ହେଉଛନ୍ତି। ଯଦି କେଉଁଠି ନା ଜିଲ୍ଲାର ପ୍ରମୁଖ ବା ସ୍ଥାନ ବା ସବ୍ ଡିଭିଜନ ସ୍ତରୀୟ ସ୍ଥାନମାନଙ୍କରେ, ତାହେଲେ 30-40 ନମ୍ବର ପାଖାପାଖି ପିଲାମାନଙ୍କର ନେଲେ ଯାଇ ସେମାନେ 80 ନମ୍ବର ହେଉଛନ୍ତି। ଠିକ୍ ଅଛି, ବା 80 ନମ୍ବର ରଖିପାରୁଛନ୍ତି। ସେ ଯଦି ପ୍ରଥମ ତାହେଲେ ପ୍ରମୁଖ ସବ୍ ଡିଭିଜନ, ଯଦି ଆମ ଯେକୌଣସି ଜିଲ୍ଲାରେ ପ୍ରମୁଖ ସବ୍ ଡିଭିଜନ ମାନ ଥାଏ, ହଁ, ପ୍ରତ୍ୟେକ ଜିଲ୍ଲାରେ କିଛି ଯେଉଁଟା ଫ୍ରଣ୍ଟ ଲାଇନ୍ ଯେଉଁଟା ଆମେ କହିବା, ସବୁ ଜିନିଷ ଆଗ ଭରିଆ କିଛି ବ୍ଲକ ମାନ ମଧ୍ୟ ଅଛି, ଯେଉଁଟାରେ ଯଦି ଆମେ ଯଦି ବି ଧରି ନେବା 250 ପିଲା ତାହେଲେ ପରୀକ୍ଷା ଦେଇଛନ୍ତି, ତେବେ 60 ନମ୍ବର ମାନେ ରଖିବା ପାଇଁ ନିହାତି ଭାବେ ଜଣେ ଦୁଇ ଜଣ କି ବେଶୀରୁ ବେଶୀ 5 ଜଣ ଏଇଭଳିଆ ଆକାରରେ ହୋଇପାରିବେ ପିଲା ସଂଖ୍ୟା। ଠିକ୍ ଅଛି। ତ 55 ତାହେଲେ କେତେ ନମ୍ବର ରଖିପାରିବେ ନା 5-7 ଜଣ। ତ ଏଇଭଳିଆ ଆକାରରେ ଯଦି ଆମେ ବଣ୍ଟନ କରୁଛେ, ତେବେ ଏଥିରେ ତାହେଲେ କ'ଣ ଅଛି ନା 20-30 ନମ୍ବର ରଖିଥିବା ମଧ୍ୟ ପିଲା କମ୍ ସେ କମ୍ 7-8 ଜଣ ରହୁଛନ୍ତି। 20-30 ନମ୍ବର ରଖି ଥିବା ପିଲା ସେମାନେ ବି ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି, ପାଖାପାଖି 5-8 ଜଣ ବା 5 ଜଣ ଧରନ୍ତୁ କି 2 ଜଣ। ତ ଏଇଭଳିଆ ଆକାରରେ ସେମାନେ 20ରୁ 30 ନମ୍ବର ରଖିଥିବାର ମଧ୍ୟ ସେମାନେ ପାଇପାରୁଛନ୍ତି, ଯଦି ଆମର ଏଇଭଳିଆ ଆକାରରେ କମ୍ପାରିଜନ୍ କରାଯାଏ। ଠିକ୍ ଅଛି। ତେବେ ସେଇଭଳିଆ ଯଦି ସାଧାରଣ ବ୍ଲକ ଯଦି କଥା କହିବା, ସାଧାରଣ ବ୍ଲକରେ ଜଷ୍ଟ ତୁମର ଯଦି 20 ପ୍ଲସ୍ ଯଦି ନମ୍ବର ଅଛି, 25 ପାଖାପାଖି କି 30 ପାଖାପାଖି ନମ୍ବର ଅଛି, ନିଶ୍ଚିତ ଭାବରେ ତୁମର ପାସ୍ ସିଲେକ୍ସନ୍ ନିହାତି ଅଛି। ସେଇଭଳିଆ ଯଦି ଆମେ ପଛୁଆ ବର୍ଗ ଅଞ୍ଚଳ କହିବା, ତେବେ ସେଥିରେ ମଧ୍ୟ ସିଲେକ୍ସନ୍ ନିହାତି ଭାବରେ ଅଛି।
ଯେତେ କମ୍ ନମ୍ବର ରଖିଥିଲେ ମଧ୍ୟ ହୁଏତ ପାଖାପାଖି ସିଲେକ୍ସନ୍ ହେଇଯିବାର ସମ୍ଭାବନା ଅଛି, ଯେଉଁଟାକି ଆମର କହିବା 99% ସିଲେକ୍ସନ୍ ହେଇଯିବାର ସମ୍ଭାବନା ଅଛି। ତେବେ ପୁରା ଟୋଟାଲ୍ ଜିନିଷକୁ, ପୁରା ଯେଉଁ ଟୋଟାଲ୍ ଜିନିଷ ଯେଉଁଟା ଥିଲା ଯେ ଆମମାନଙ୍କର ଯେଉଁ ଡାଉଟ୍ ଥିଲା, ତାହା ଆଶା କରିବି କ୍ଲିଅର୍ ହେଇଗଲା ଯେ ତୁମର ବା ଆପଣଙ୍କର ପିଲା ବା ଯଦି ଗାର୍ଡ଼ିଆନ୍ ଦେଖୁଥିବେ, ତେବେ ଆପଣଙ୍କର ପିଲା ଯେଉଁ ଆଦର୍ଶରେ ପଢ଼ିବା ପାଇଁ ଚାହୁଁଛି, ତେବେ କେଉଁ ଶ୍ରେଣୀର ଆଦର୍ଶ ବିଦ୍ୟାଳୟଟି ବା ଆପଣଙ୍କର ଅଞ୍ଚଳଟି କେଉଁଭଳିଆ, ଯେ ରାଜ୍ୟ ବା ଜିଲ୍ଲା ମୁଖ୍ୟ ସ୍ଥାନ ପାଖାପାଖି ଅଞ୍ଚଳ ହେଇଥିବ ବା ଜିଲ୍ଲା ମୁଖ୍ୟ ପ୍ରମୁଖ ବା ସବ୍ ଡିଭିଜନ ସ୍ତରୀୟ ହେଇଥିବ ବା ପ୍ରମୁଖ ସବ୍ ଡିଭିଜନ ବା ବ୍ଲକ ସ୍ତରୀୟ ଯେଉଁଟା ଆମର ଅଛି, ତେବେ ସେଇ ପାଖାପାଖି ତାହେଲେ ହେଇଥିବ ବା ସାଧାରଣ ବ୍ଲକ ହେଇଥିବ ବା ବହୁତ ପଛୁଆ ଅଞ୍ଚଳ ହେଇଥିବ। ତେବେ ଏଥିରେ ଜାଣିପାରିବେ, ନିଜେ ନିଜକୁ ଜାଣିପାରିବେ ବା ନିଜେ ନିଜେ ହିଁ ଜାଣିପାରିବେ ଯେ କେତେରେ ଆପଣ ସିଲେକ୍ସନ୍ ହେଉଛନ୍ତି ନ ହେଉଛନ୍ତି। ତେଣୁ ଏହା ଥିଲା ଡିଟେଲ୍ ଭିଡ଼ିଓ। ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ଅବଶ୍ୟ ଟିକେ ଜଟିଳ ଥିଲା। ଜଟିଳ ଥିଲା କହିଲେ ତାର କାହାଣୀ ବୁଝିବା ତ ଯଦି ଥରେ ବୁଝି ନ ପାରୁଛନ୍ତି, ଆଉ ଥରେ ଦୁଇଥର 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 ଲେଖାଁ ଦେଖିଦିଅନ୍ତୁ। ଯଦି ବୁଝିବା ପାଇଁ ଯଦି ଚାହାନ୍ତି, ତେବେ ନିହାତି ଭାବରେ ଆପଣଙ୍କର ଯେଉଁ ଡାଉଟ୍ ଯାହା ବି ଥିଲା ଯେ ଆପଣଙ୍କର ପିଲା ବା ଜଣେ ପିଲା ଦେଖୁଛନ୍ତି, ସେ ତାହେଲେ ନିଜେ ସେ ସିଲେକ୍ସନ୍ ହେଇପାରିବେ କି ନାହିଁ, ତାହା ଯଦି ପୁରା ସମ୍ପୂର୍ଣ୍ଣ ଭାବେ ଯଦି ଦେଖି ନିଅନ୍ତି, ନିହାତି ଭାବରେ ବୁଝିପାରିବେ ବୋଲି ଆଶା କରିବି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ବର୍ତ୍ତମାନ ସୁଦ୍ଧା ଦେଖିଥାନ୍ତି, ତେବେ ସମସ୍ତଙ୍କୁ ତାହେଲେ ଆମେ ମାନେ କହିବି ତାହେଲେ ଧନ୍ୟବାଦ ଦେବି। ତା ସହିତ ଯଦି ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ନିହାତି କରିଦେବା। ତା ସହିତ ଯଦି ଚ୍ୟାନେଲକୁ ଯଦି ଚ୍ୟାନେଲରେ ପ୍ରଥମ କରି ଦେଖୁଥାନ୍ତି ବା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନେବ। ବହୁତ ସାରା ତାହେଲେ କ'ଣ ହେଇଛି ନା ଦେଖାଯାଉଛି ଯେ ବହୁତ ସାରା ତାହେଲେ କ'ଣ ଭିଡ଼ିଓ ଗୁଡ଼ା ଯେ ଆମର ସବସ୍କ୍ରାଇବ୍ ଗୋଟେ ମାନେ ସବସ୍କ୍ରାଇବ୍ ତାହେଲେ କରୁନାହାନ୍ତି। ଯେଭଳି ଛୋଟ ଚ୍ୟାନେଲକୁ ଯେମିତି ବଡ଼ ଚ୍ୟାନେଲ୍ ଯେମିତି ସବସ୍କ୍ରାଇବ୍ କେହି ଜଣ ଦେଖିଲେ ସବସ୍କ୍ରାଇବ୍ କରିନେବେ, ତ ଛୋଟ ଚ୍ୟାନେଲ୍ ହିସାବରେ କେହି ସବସ୍କ୍ରାଇବ୍ କରିବା ପାଇଁ ତାହେଲେ ହୁଏତ ନା ପସନ୍ଦ କରନ୍ତି। ଯେଉଁଥିପାଇଁ କି ଆମେ ମାନେ ଭିଡ଼ିଓ ବନେଇବା ବେଳେ ଯେତେବେଳେ ଆମେ ଭିଡ଼ିଓ କ୍ରିଏଟର୍ ହିସାବରେ ଯେତେବେଳେ ଆମେ ଭିଡ଼ିଓ ବନେଇଥାଉ, ସେତେବେଳେ କ'ଣ ହେଇଥାଏ ନା ମନରେ ଗୋଟେ ଯଦି କହିବା ତାହେଲେ ଭାବନା ସୃଷ୍ଟି ହେଇଥାଏ ଯେ ଆମେ କାହିଁକି ଭିଡ଼ିଓ ମାନ ପ୍ରସ୍ତୁତ କରୁଛୁ। କିନ୍ତୁ ଯେହେତୁ ଛୋଟରୁ ହିଁ ଆମେ ପ୍ରତ୍ୟେକ ଜିନିଷ ବଡ଼ ହେଇଥାଏ, ତେଣୁ ଆପଣମାନଙ୍କର ସହଯୋଗ ଆଶା କରିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାକୁ ବଡ଼ କରି ଦେଖାଇବା ପାଇଁ ତେବେ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ତା ସହିତ ପୁରା ଡିଟେଲ୍ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ଆମର OAV entrance exam ସମ୍ବନ୍ଧୀୟ ଯେଭଳି ଡାଉଟ୍ ଥିଲା, ଯେମିତି କେତେ ମାର୍କ ରଖିଲେ, କ'ଣ ରଖିଲେ, ଆପଣଙ୍କର ଯେଉଁ ସନ୍ତୁଷ୍ଟତା ଆସୁନଥିଲା ବା ଆପଣଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ତାରେ ପୂରଣ କରିପାରିଛି ବୋଲି ମୁଁ ମନେ କରୁଛି। ଯଦି ବି କୌଣସି ମାନେ ଆପଣଙ୍କର ମନରେ କିଛି ଯଦି ଥାଏ ସେଭଳିଆ ଯେ ବା ଆପଣଙ୍କର ମନରେ ଯଦି ମାନେ ସେଇଭଳିଆ ଦ୍ୱନ୍ଦ୍ୱ ରହିଯାଇଥାଏ ବର୍ତ୍ତମାନ ସୁଦ୍ଧା ମଧ୍ୟ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତାହାକୁ ପରବର୍ତ୍ତୀ ସମୟରେ ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଏଇଭଳିଆ କିଛି ତଥ୍ୟ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ବର୍ତ୍ତମାନ ସୁଦ୍ଧା ଦେଖି, ବର୍ତ୍ତମାନ ସୁଦ୍ଧା ବା ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ତାହେଲେ ଶୁଭେଚ୍ଛା, ସରି, ଆମର ମୁଁ କହିବି ତାହେଲେ ଧନ୍ୟବାଦ ଦେବି। ତା ସହିତ ପରବର୍ତ୍ତୀର ଭିଡ଼ିଓ ମାନ ଦେଖିବା ପାଇଁ ତାହେଲେ ନିହାତି ଭାବରେ ଆଶା କରିବି ଯେ ପରବର୍ତ୍ତୀ ମାନ ଯେଉଁ ଭିଡ଼ିଓ ମାନ ଆସିବ, ତାକୁ ମଧ୍ୟ ପ୍ରତ୍ୟେକଟି ଭିଡ଼ିଓ ଦେଖିବେ। ଧନ୍ୟବାଦ।